Hello everyone, welcome to Odisha Education Forum. ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ MCQs discus କରିବା ଫ୍ରମ୍ the topic census. ମାନେ ସେନ୍ସସ୍, 2011 ସେନ୍ସସ୍ ଅନୁସାରେ ପପୁଲେସନ୍ର ଯେଉଁ ଡାଟା ରହିଛି, ସେଇ ସବୁ ବିଷୟରେ ଆମେ ଡିଫରେଣ୍ଟ MCQs discus କରିବା, ଯେଉଁଟାକି ପ୍ରାୟତଃ ଏକ୍ଜାମ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, according to 2011 census, the literacy rate of India is 71.04%, 72.04%, 73.04%, 74.04%. So 2011 census ଅନୁସାରେ ଇଣ୍ଡିଆର ଲିଟରେସି ରେଟ୍ କେତେ ରହିଛି ବା ଭାରତର ସାକ୍ଷରତା ହାର କେତେ ରହିଛି? 74.04%. Next ଦେଖିବା second number question. According to 2011 census, the literacy rate among women in India is 64.40%, 65.46%, 66.46%, 67.46%. So 2011 census ଅନୁସାରେ ଓମେନ୍ ମାନଙ୍କର ଲିଟରେସି ରେଟ୍ କେତେ ରହିଛି? 65.46%. Next ଦେଖିବା third number question. According to 2011 census, the literacy rate among men in India is. So 2011 census ଅନୁସାରେ ମେନ୍ର ଲିଟରେସି ରେଟ୍ ହେଲା 82.14%, 83.14%, 84.14% ଆଉ 85.14%. ସୋ ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 82.14%। ଯେଉଁ ମେନ୍ ରହିଛନ୍ତି, ସେମାନେ ଲିଟରେଟ୍ ଅଛନ୍ତି। ନେକ୍ସଟ ଜାଣିବା ଆମେ ଫୋର୍ ନମ୍ବର କ୍ୱେଶ୍ଚିନ୍ ବିଷୟରେ। According to 2011 census, the union territory of India with lowest literacy rate. ଏଇ ଯେଉଁ ଫଲୋଇଂ ଚାରିଟି ୟୁନିୟନ ଟେରିଟୋରିର ଅପସନ୍ ରହିଛି, ଚଣ୍ଡିଗଡ଼, ପଣ୍ଡିଚେରୀ, ତାପରେ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ, ଦାଦରା ନଗର ହଭେଲି, ଏଇ ଚାରିଟି ଯେଉଁ ୟୁନିୟନ ଟେରିଟୋରି ମାନଙ୍କ ମଧ୍ୟରୁ ସବୁଠାରୁ କମ୍ ଲିଟରେଟ୍ ଥିବା ୟୁନିୟନ ଟେରିଟୋରିର ନାମ କ'ଣ ବା ଭାରତରେ କେଉଁ ୟୁନିୟନ ଟେରିଟୋରିରେ ସବୁଠାରୁ କମ୍ ଲିଟରେଟ୍ ରହିଛନ୍ତି? ସୋ ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ ଦାଦରା ନଗର ହଭେଲି, ଯେଉଁଠିକି for about 76.24 percentage literate ଅଛନ୍ତି। ନେକ୍ସଟ ଜାଣିବା ଆମେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ବିଷୟରେ। As per 2011 census, which one of the following state has the highest urban population in India? ମାନେ ଭାରତର କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ଅର୍ବାନ୍ ପପୁଲେସନ୍ ବସବାସ କରନ୍ତି according to 2011 census? Option ଅଛି ମହାରାଷ୍ଟ୍ର, ପଞ୍ଜାବ, ତାପରେ ଅଛି ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶ। ସୋ ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ମହାରାଷ୍ଟ୍ର ଷ୍ଟେଟ୍। ତାପରେ ଦେଖିବା ଆମେ six number question. Six number question ହେଲା, according to the 2011 census, which one of the following states has the largest rural population in India? ଟିକେ ଆଗରୁ ଆମେ ଡିସ୍କସ୍ କରିଥିଲେ କି କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ଅର୍ବାନ୍ ପପୁଲେସନ୍ ବସବାସ କରନ୍ତି। ଏଠି କ୍ୱେଶ୍ଚିନ୍ କ'ଣ ରହିଛି କି କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ରୁରାଲ୍ ପପୁଲେସନ୍ ବସବାସ କରନ୍ତି? ଅପସନ୍ ରହିଛି ଆସାମ, ସିକିମ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ। ସୋ ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ଉତ୍ତରପ୍ରଦେଶ ଷ୍ଟେଟ୍ରେ। ସୋ ଉତ୍ତରପ୍ରଦେଶ ଷ୍ଟେଟ୍ରେ ସବୁଠାରୁ ଅଧିକ ରୁରାଲ୍ ପପୁଲେସନ୍ ବସବାସ କରନ୍ତି। ନେକ୍ସଟ ଦେଖିବା seven number question. According to 2011 census, per thousand male, female number is 939, 959, 943, 927. So 2011 ଜନଗଣନା ଅନୁସାରେ ପ୍ରତି ହଜାରେ ପୁରୁଷରେ କେତେ ଜଣ ନାରୀ ଅଛନ୍ତି? ସେଇଟା ହେଲା 943। ତ ଆମର ସେକ୍ସ ରେସିଓ କେତେ ରହିଛି? 943 female per thousand number of male. Next ଦେଖିବା eight number question. As per 2011 census, the percentage of the urban population in the total population of India is. So 2011 census ଅନୁସାରେ ଟୋଟାଲ୍ ଯେଉଁ ଇଣ୍ଡିଆର ପପୁଲେସନ୍ ରହିଛନ୍ତି, ସେଥିମଧ୍ୟରୁ କେତେ ପରସେଣ୍ଟେଜ୍ ଅଫ୍ ଅର୍ବାନ୍ ପପୁଲେସନ୍ ଅଛନ୍ତି? ସୋ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 31.2%. Next ଜାଣିବା nine number question. So according to 2011 census, the union territory in India with highest literacy rate. Option ଅଛି ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ପଣ୍ଡିଚେରୀ, ଆଣ୍ଡାମାନ and Nicobar. So lowest literacy rate union territory ଜାଣିଥିଲେ, ସେଇଟା ହେଲା ଦାଦରା ନଗର ହଭେଲି, ଯେଉଁଠିକି 76.24 percentage people ହିଁ ଲିଟରେଟ୍ ରହିଛନ୍ତି। ଏଠି କ୍ୱେଶ୍ଚନ୍ ରହିଛି ସବୁଠାରୁ ଅଧିକ ଲିଟରେଟ୍ ଥିବା ୟୁନିୟନ ଟେରିଟୋରି ବା ଯେଉଁ ୟୁନିୟନ ଟେରିଟୋରିରେ ସବୁଠାରୁ ହାଏଷ୍ଟ ଲିଟରେସି ରେଟ୍ ଦେଖାଯାଏ, ସେଇ ୟୁନିୟନ ଟେରିଟୋରିର ନାମ କ'ଣ? ସେଇଟା ହେଲା ଲାକ୍ଷାଦ୍ୱୀପ, ଯେଉଁଠିକି for about 91.8 percentage people ଯେଉଁ ରହିଛନ୍ତି, ସେଇଟା ଲିଟରେଟ୍ ଅଛନ୍ତି। ନେକ୍ସଟ ଜାଣିବା 10 number question. 10 number question ହେଲା, according to the 2011 census, which one of the following states has the highest literacy rate in India? So ଏଇ ଯେଉଁ ଷ୍ଟେଟ୍ ରହିଛି ମହାରାଷ୍ଟ୍ର, ତାମିଲନାଡ଼ୁ, ମିଜୋରାମ, କେରଳା, ଏଇ ଚାରିଟି ଷ୍ଟେଟ୍ରେ କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ଲିଟରେସି ରେଟ୍ ଦେଖାଯାଏ?
ତ the state which has the highest literacy rate is, that is Kerala. So Kerala ହେବ ଆନ୍ସର୍, ଯେଉଁଠିକି for about 94 percentage of people ଅଛନ୍ତି ଲିଟରେଟ୍। ନେକ୍ସଟ ଜାଣିବା ଆମେ 11 ନମ୍ବର କ୍ୱେଶ୍ଚନ୍ ବିଷୟରେ। 11 ନମ୍ବର କ୍ୱେଶ୍ଚନ୍ ହେଲା, what percentage of the total population of India lives in Uttar Pradesh? So ଆମର ଯେଉଁ ପପୁଲେସନ୍ ଡିଷ୍ଟ୍ରିବ୍ୟୁସନ୍ ହିସାବରେ ଯଦି ଦେଖିବା, ସବୁଠାରୁ ଅଧିକ ଯେଉଁ ପପୁଲେସନ୍ କେଉଁ ଷ୍ଟେଟ୍ରେ ବସବାସ କରନ୍ତି, ସେଇଟା ହେଲା ଉତ୍ତରପ୍ରଦେଶ ଷ୍ଟେଟ୍ରେ। ବା ଆମେ କହିପାରିବା Uttar Pradesh state is the most populous state in India as per as 2011 census is concerned. So ଏଠି କ୍ୱେଶ୍ଚିନ୍ ରହିଛି କି ଉତ୍ତରପ୍ରଦେଶରେ ଫର୍ ଆବାଉଟ୍ କେତେ ପରସେଣ୍ଟେଜ୍ ଅଫ୍ ପିପୁଲ୍ ଇଣ୍ଡିଆର ଟୋଟାଲ୍ ପପୁଲେସନ୍ର ବସବାସ କରନ୍ତି? 20%, 16%, 11%, 9%. So ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ 16%। ମାନେ ଫର୍ ଆବାଉଟ୍ 16.50 ପରସେଣ୍ଟଟା ବସବାସ କରନ୍ତି କେଉଁ ଷ୍ଟେଟ୍ରେ? ଉତ୍ତରପ୍ରଦେଶ ଷ୍ଟେଟ୍ରେ। ସୋ ଉତ୍ତରପ୍ରଦେଶ ପପୁଲେସନ୍ ହିସାବରେ ଫର୍ଷ୍ଟ ପୋଜିସନ୍ରେ ଅଛି, ସେକେଣ୍ଡରେ ମହାରାଷ୍ଟ୍ର, ଥର୍ଡ଼ରେ ବିହାର। ନେକ୍ସଟ ଜାଣିବା ଆମେ 12 ନମ୍ବର କ୍ୱେଶ୍ଚିନ୍ ବିଷୟରେ। Dash is the census commissioner under whose guidance the 2011 census has been conducted. ମାନେ ସେନ୍ସସ୍ କ'ଣ, ଜନଗଣନା କ'ଣ କି ଗୋଟେ ଏଇଟା ଗୋଟେ ହେଲା ରିପୋର୍ଟ ଯେଉଁ ଆସେ ପ୍ରତି 10 ବର୍ଷକୁ ଥରେ ଆବାଉଟ୍ ପପୁଲେସନ୍ ଅଫ୍ ଇଣ୍ଡିଆ, ମାନେ ଇଣ୍ଡିଆର ପପୁଲେସନ୍ର ଡିଫରେଣ୍ଟ ଆସ୍ପେକ୍ଟସ୍ ବିଷୟରେ ଗୋଟେ ରିପୋର୍ଟ ଆସିଥାଏ। ତ ସେଇ ଯେଉଁ ସେନ୍ସସ୍ ରହିଛି, 2011 ସେନ୍ସସ୍ ଯେତେବେଳେ ତିଆରି କରାଗଲା, କାହା ଗାଇଡ଼ାନ୍ସରେ କରାଗଲା, କିଏ ସେନ୍ସସ୍ କମିଶନର ଥିଲେ? ସୋ ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ଡକ୍ଟର ସି ଚନ୍ଦ୍ରମୌଲି। ନେକ୍ସଟ ଜାଣିବା ଆମେ 13 number question. 13 number question ରହିଛି, 2011 census is the India's dash census since independence and dash since ନା 1872. ମାନେ ଇଣ୍ଡିଆର ଯେଉଁ ସେନ୍ସସ୍ ରହିଛି 2011 ସେନ୍ସସ୍, ସେଇ ସେନ୍ସସ୍ କେତେ ନମ୍ବର ସେନ୍ସସ୍ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆଉ କେତେ ନମ୍ବର ସେନ୍ସସ୍ ଯେତେବେଳେ ପ୍ରଥମ ଥର ପାଇଁ ସେନ୍ସସ୍ଟା ହେଇଥିଲା, କେବେ? 1872ରେ। ସୋ ଆନ୍ସର୍ ଏଠି କ'ଣ ହେବ? ଇଣ୍ଡିପେଣ୍ଡେନ୍ସର 7 ନମ୍ବରରେ ଅଛି 2011 ସେନ୍ସସ୍ଟା, ଆଉ 1872 ପରେ ଏଇଟା 15th number. So answer ଏଠି କ'ଣ ହେବ? 7 and 15. So 2011 census is India's seventh census since independence and 15th census since 1872. So A ହେବ answer. Next ଦେଖିବା ଆମେ 14 number question. The slogan of census 2011 was. So 2011 ସେନ୍ସସ୍ର ସ୍ଲୋଗାନଟା କ'ଣ? ସୋ ଏଠି କ'ଣ ଆନ୍ସର୍ ହେବ? "Our census, our future" ହେଲା ସ୍ଲୋଗାନ କାହାର? ସେନ୍ସସ୍ 2011ର। ନେକ୍ସଟ ଦେଖିବା ଆମେ 15 number question. The first modern regular census in India was started in 1881 by Lord Ripon, Lord Lytton, Lord Powell, Lord Clive. So first ଯେଉଁ ମଡର୍ଣ୍ଣ ସେନ୍ସସ୍ ରହିଲା, 1881ରୁ ଯେଉଁ ଷ୍ଟାର୍ଟ ହେଲା ଫର୍ଷ୍ଟ ରେଗୁଲାର ସେନ୍ସସ୍, ସୋ ସେଇଟା କିଏ ଷ୍ଟାର୍ଟ କରିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଲର୍ଡ଼ ରିପନ୍। ସେତେବେଳେ ସେ ଭାଇସରୟ ଥିଲେ। ସୋ ସେ ଷ୍ଟାର୍ଟ କରିଥିଲେ, ଲର୍ଡ଼ ରିପନ୍ ଷ୍ଟାର୍ଟ କରିଥିଲେ first modern regular census in 1881. Next ଦେଖିବା ଆମେ 16 number question. The Indian state with lowest literacy rate according to 2011 census is Arunachal Pradesh, Bihar, Jharkhand, Rajasthan. ତ ସବୁଠାରୁ ଅଧିକ ଲିଟରେସି ରେଟ୍ ଥିବା ଷ୍ଟେଟ୍ର ନାମ କ'ଣ? ସେଇଟା ହେଲା କେରଳ। ଏଠି କ୍ୱେଶ୍ଚନ୍ ରହିଛି, ସବୁଠାରୁ ଲୋଏଷ୍ଟ ଲିଟରେସି ରେଟ୍ ଥିବା ଷ୍ଟେଟ୍ର ନାମ ହେଲା। ସୋ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବିହାର ଷ୍ଟେଟ୍। ବିହାର ଷ୍ଟେଟ୍ରେ ସବୁଠାରୁ କମ୍ ଲିଟରେଟ୍ ଅଛନ୍ତି, for about 63.82 percentage of people ଅଛନ୍ତି ଯିଏକି ଲିଟରେଟ୍ ଅଛନ୍ତି। ସୋ ସବୁଠାରୁ କମ୍ ଲିଟରେସି ରେଟ୍ ଥିବା ଷ୍ଟେଟ୍ର ନାମ କ'ଣ? ସେଇଟା ହେଲା ବିହାର। 17 ନମ୍ବର କ୍ୱେଶ୍ଚନ୍ ହେଲା, the union territory in India with the highest sex ratio according to 2011 census. Option ରହିଛି ଆଣ୍ଡାମାନ ନିକୋବର, ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ପୁଡୁଚେରୀ। ସୋ ଏଇ ଯେଉଁ ଫଲୋଇଂ ୟୁନିୟନ ଟେରିଟୋରି ରହିଛି, ଏଇ ୟୁନିୟନ ଟେରିଟୋରି ମାନଙ୍କ ମଧ୍ୟରୁ କେଉଁ ୟୁନିୟନ ଟେରିଟୋରିରେ ସବୁଠାରୁ ଅଧିକ ସେକ୍ସ ରେସିଓ ଅଛନ୍ତି ବା ଅଛି? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପୁଡୁଚେରୀ, ଯେଉଁଠିକି ପ୍ରତି 1000ଟା ପୁରୁଷରେ ଅଛନ୍ତି 1037 female. Next ଦେଖିବା ଆମେ 18 number question. Which state according to the census 2011 is most populous? So ସବୁଠାରୁ ଅଧିକ ଜନସଂଖ୍ୟା ବସବାସ କରୁଥିବା ଷ୍ଟେଟ୍ର ନାମ କ'ଣ? ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ୱେଷ୍ଟବେଙ୍ଗଲ। ସୋ ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ ଉତ୍ତରପ୍ରଦେଶ। ନେକ୍ସଟ ଜାଣିବା ଆମେ 19 ନମ୍ବର କ୍ୱେଶ୍ଚନ୍ ବିଷୟରେ। Populous city in India according to 2011 census is. ମାନେ ଏଇ ଯେଉଁ ସିଟିଜ୍ ରହିଛି, ବାଙ୍ଗାଲୋର, କୋଲକାତା, ତାପରେ ରହିଛି ମୁମ୍ବାଇ, ନ୍ୟୁ ଦିଲ୍ଲୀ, ସବୁଠାରୁ ମୋଷ୍ଟ ପପୁଲସ୍ ସିଟିର ନାମ କ'ଣ? ସେଇଟା ହେଲା ମୁମ୍ବାଇ।
ନେକ୍ସଟ ଦେଖିବା ଆମେ 20 number question, which is the most populated district of India according to census 2011? ସବୁଠାରୁ ଅଧିକ ଜନସଂଖ୍ୟା ରହୁଥିବା ଡିଷ୍ଟ୍ରିକ୍ଟର ନାମ କ'ଣ? ସୋ ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ ଥାନେ। ଥାନେ କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି? ଥାନେ ମୁମ୍ବାଇ ଷ୍ଟେଟ୍ରେ ଲୋକେଟ୍ କରୁଛି। ସୋ ଥାନେ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ଜନସଂଖ୍ୟା ବସବାସ କରନ୍ତି। ନେକ୍ସଟ ଦେଖିବା ଆମେ 21 number question, the first census was conducted in India in 1872, 1881 ନା 1891, 1901? So first census କେବେ ଷ୍ଟାର୍ଟ କରାଯାଇଥିଲା? 1872ରେ। ସୋ ଏ ହେବ ଆନ୍ସର୍। ନେକ୍ସଟ ଜାଣିବା ଆମେ 22 ନମ୍ବର କ୍ୱେଶ୍ଚିନ୍ ବିଷୟରେ। ଲିଷ୍ଟ ପପୁଲସ୍ ଷ୍ଟେଟ୍, ସବୁଠାରୁ ଅଧିକ ଜନସଂଖ୍ୟା ରହୁଥିବା ଷ୍ଟେଟ୍ର ନାମ କ'ଣ? ସେଇଟା ହେଲା ଉତ୍ତରପ୍ରଦେଶ। ଏଠି କ୍ୱେଶ୍ଚିନ୍ ରହିଛି ସବୁଠାରୁ କମ୍ ଜନସଂଖ୍ୟା ରହିଥିବା ଷ୍ଟେଟ୍ 2000 ସେନ୍ସସ୍ ଅନୁସାରେ। ଅପସନ୍ ରହିଛି ସିକିମ୍, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ। ସୋ ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ସିକିମ୍। ସିକିମ୍ ଷ୍ଟେଟ୍ରେ ସବୁଠାରୁ କମ୍ ଜନସଂଖ୍ୟା ବସବାସ କରନ୍ତି। ସେକେଣ୍ଡରେ କିଏ ରହିଛି? ମିଜୋରାମ। ନେକ୍ସଟ ଜାଣିବା ଆମେ 23 ନମ୍ବର କ୍ୱେଶ୍ଚିନ୍ ବିଷୟରେ। Most densely populous union territory, କେଉଁ ୟୁନିୟନ୍ ଟେରିଟୋରିରେ ସବୁଠାରୁ ଅଧିକ ଜନସଂଖ୍ୟା ଅଛନ୍ତି? ସୋ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ଦେଖିବା। ଅପସନ୍ ହେଲା ଦିଲ୍ଲୀ, ପୁଡୁଚେରୀ, ଚଣ୍ଡିଗଡ଼, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ। ସୋ ସବୁଠାରୁ ଅଧିକ ଡେନ୍ସଲି ପପୁଲେଟେଡ୍ ୟୁନିୟନ୍ ଟେରିଟୋରି ହେଲା ଦିଲ୍ଲୀ ୟୁନିୟନ୍ ଟେରିଟୋରି। ନେକ୍ସଟ ଦେଖିବା ଆମେ 24 number question, as per 2011 census, the population density of India, ମାନେ ଡେନ୍ସିଟି ଅଫ୍ ପପୁଲେସନ୍ ବା ଜନସଂଖ୍ୟାର ଘନତ୍ୱ କେତେ 2011 ସେନ୍ସସ୍ ଅନୁସାରେ? 325 person per square kilometer, 382 person per square kilometer, 482 person per square kilometer, 582 person per square kilometer. So density of population ବା ଜନସଂଖ୍ୟାର ଘନତ୍ୱ କହିଲେ କ'ଣ କି the number of population per square kilometer, ତାକୁ ହିଁ ଆମେ କ'ଣ କହୁଛେ? Population density. Show ଇଣ୍ଡିଆର ପପୁଲେସନ୍ ଡେନ୍ସିଟି କେତେ ରହିଛି 2011 ସେନ୍ସସ୍ ଅନୁସାରେ? ସେଇଟା ହେଲା 382 ପର୍ସନ୍ ରହିଛନ୍ତି ପ୍ରତି ବର୍ଗ କିଲୋମିଟରରେ। ନେକ୍ସଟ ଦେଖିବା 25 number question, which state has become the most densely populated state with 1102 person per square kilometer? ଏଠି କ୍ୱେଶ୍ଚିନ୍ ରହିଛି କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ଜନସଂଖ୍ୟାର ଘନତ୍ୱ ଦେଖାଯାଏ? ବିହାର, ୱେଷ୍ଟ ବେଙ୍ଗଲ, କେରଲା, ଉତ୍ତରପ୍ରଦେଶ। ସୋ ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ ବିହାର। ମାନେ ବିହାର ଷ୍ଟେଟ୍ରେ ସବୁଠାରୁ ଅଧିକ ଜନସଂଖ୍ୟାର ଘନତ୍ୱ ଦେଖାଯାଏ, ଯେଉଁଠିକି 1102 ପର୍ସନ୍ ବସବାସ କରନ୍ତି ପ୍ରତି ବର୍ଗ କିଲୋମିଟରରେ। ନେକ୍ସଟ ଡିସ୍କସ୍ କରିବା 26 number question, which state has the least densely populated state with 17% per square kilometer? କେଉଁ ଷ୍ଟେଟ୍ରେ ସବୁଠାରୁ କମ୍ ଘନତ୍ୱ ଦେଖାଯାଏ, ଜନସଂଖ୍ୟାର ଘନତ୍ୱ? ଅରୁଣାଚଳ ପ୍ରଦେଶ, ମିଜୋରାମ, ସିକିମ୍, ନାଗାଲାଣ୍ଡ। ସୋ ଏଠି କ'ଣ ଆନ୍ସର୍ ହେବ? ଏଠି ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ, ଯେଉଁଠିକି ପ୍ରତି ବର୍ଗ କିଲୋମିଟରରେ 17 ଜଣ ବସବାସ କରୁଛନ୍ତି। ନେକ୍ସଟ ଦେଖିବା ଆମେ 27 number question, which state has the highest sex ratio? କେଉଁ ଷ୍ଟେଟ୍ ସବୁଠାରୁ ହାଏଷ୍ଟ ସେକ୍ସ ରେସିଓ ଅଛି? ଅପସନ୍ ରହିଛି କେରଳା, ହରିୟାଣା, ଆନ୍ଧ୍ରପ୍ରଦେଶ, ପଞ୍ଜାବ। ସୋ କେଉଁ ଷ୍ଟେଟ୍ରେ ସବୁଠାରୁ ହାଏଷ୍ଟ ସେକ୍ସ ରେସିଓ ଦେଖାଯାଏ? ସୋ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କେରଲା, ଯେଉଁଠିକି ପ୍ରତି 1000ଟି ମେଲ୍ରେ କେତେ ଜଣ ଫିମେଲ୍ ଦେଖାଯାଆନ୍ତି? 1084 ଫିମେଲ୍ ଦେଖାଯାଆନ୍ତି। ନେକ୍ସଟ ଦେଖିବା ଆମେ 28 number question, which state has the lowest sex ratio? କେଉଁ ଷ୍ଟେଟ୍ରେ ସବୁଠାରୁ କମ୍ ସେକ୍ସ ରେସିଓ ଦେଖାଯାଏ? ହରିୟାଣା, କେରଳ, ତାମିଲନାଡ଼ୁ, ମହାରାଷ୍ଟ୍ର। ସୋ ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ ହରିୟାଣା। ହରିୟାଣାରେ ଫର୍ ଆବାଉଟ୍ 1000 ମେଲ୍ରେ 897 ଫିମେଲ୍ ଦେଖାଯାଆନ୍ତି। ନେକ୍ସଟ ଦେଖିବା ଆମେ 29 number question, India has dash percentage of world's geographical area and dash percentage of world's population. So ଆମର ଯେଉଁ ଟୋଟାଲ୍ ଜିଓଗ୍ରାଫିକାଲ ଏରିଆ ରହିଛି, କେତେ ପରସେଣ୍ଟେଜ୍ ଏରିଆ ଆମର ଇଣ୍ଡିଆ କନଷ୍ଟିଚ୍ୟୁଟ୍ କରୁଛି ଆଉ ଟୋଟାଲ୍ ପପୁଲେସନ୍ ମାନଙ୍କ ମଧ୍ୟରୁ ମଧ୍ୟ କେତେ ପରସେଣ୍ଟେଜ୍ ପିପୁଲ୍ ଆମର ଇଣ୍ଡିଆରେ ବସବାସ କରୁଛନ୍ତି? ସୋ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି, 2.4 and 16। ମାନେ ଟୋଟାଲ୍ ଜିଓଗ୍ରାଫିକାଲ ଏରିଆ ଯେଉଁ ରହିଛି, ତାର 2.4 ପରସେଣ୍ଟେଜ୍ ଏରିଆ କାହାର? ଆମର ଇଣ୍ଡିଆ କଣ୍ଟ୍ରିର। ଆଉ ଟୋଟାଲ୍ ଯେଉଁ ହ୍ୟୁମାନ୍ ପପୁଲେସନ୍ ରହିଛନ୍ତି, ତାର 16 ପରସେଣ୍ଟେଜ୍ ଫର୍ ଆବାଉଟ୍ ଅଛନ୍ତି ଆମର ଇଣ୍ଡିଆରେ। ସୋ ଏଇଟା ସି ହେବ ଆନ୍ସର୍। ନେକ୍ସଟ ଦେଖିବା 30 number question, which of the following is the most Literate district in India as per census 2011? ସବୁଠାରୁ ଲିଟରେଟ୍ ମାନେ ଡିଷ୍ଟ୍ରିକ୍ଟର ନାମ କ'ଣ? ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ ସର୍ଚିପ୍, ଯେଉଁଟାକି ଲୋକେଟ୍ କରୁଛି କେଉଁ ଷ୍ଟେଟ୍ରେ? ମିଜୋରାମ ଷ୍ଟେଟ୍ରେ। ସୋ ଏଠି ଆମେ ଡିସ୍କସ୍ କଲେ 30 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ସେନ୍ସସ୍ ଟପିକ୍ରୁ ରହିଛି। ନେକ୍ସଟ ମଧ୍ୟ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିବା। Thank you.